ଆଉ ଏଇଟା ତ ପାଟିରେ ପଶିବନି, ଦେଖନି ଆ କନା। ଆଉ ଏଇଟା ତ ଗୋଟେ, ଆମେ ତିନି ଜଣ କେମିତି ଭାଗ କରିବା?
ଆଜି ମୁଁ ଜଣେ ଖାଇଦେଉଛି, ମୁଁ ଏକା ଗୋଟେ।
ଆଉ ଏଗୁଡ଼ା ସଫା କରିଦଉଛି। ବାପରେ, ବହୁତ ଟାଣ କୁକୁଡ଼ା। ଆଉ ଏବେ ମୁଁ ସଫା କରିଦଉଛି ରୁମ ଗୁରା, ତାପରେ ରୋଷେଇ ହବ ଆଜି ପୁରା ଟେଷ୍ଟି ଟେଷ୍ଟି ୟମି ୟମି ନା କଣ ସେଇଗୁରା। ଆଉ ରୁମ ଗୁରା ବାହାରୁନି ବୋଲିକା ଜେଜେମା ତାକୁ ଗରମ ପାଣିରେ ବୁଡେଇ ଦେଲେ ଆଉ ଶୀଘ୍ର ରୁମ ବାହାରିଯିବ। ଗରମ ପାଣିରେ ଇଏ କରିଦେବା। ମୁଁ ଗାଧେଇଛି ହେଲେ ବି ଚୁଲି ଜଳୁନି। ଏ ବାବାରେ, ଜଳିଲା। କାଠ ଆହୁରି ପୁରେଇବି। ଏବେ ଭାତ ବସା ହେଇଛି, ଆଉ ଏପଟେ ଚିକେନ କଟା ଚାଲିବ ଏପଟେ। ଆଉ ଜେଜେମା ଆମର କୁକୁଡ଼ା ଆଣିଥିଲେ, ପରଗୁରା ପୁରା ଲମ୍ବା ଲମ୍ବା। ଆଉ ଆଜି ଆମର ଚିକେନ କରି ହଉଛି। ମା ଚାଉଳ ପାଛୁଡୁଛନ୍ତି। ଆଉ ବାବୁ ଦୌଡ଼ିକି ପଳେଇଲୁ, କୁକୁଡ଼ା କିଏ ନେଇଯିବ? ଏଇ ତମ କୁକୁଡ଼ା କିଏ ନେଇଯିବ? ସମସ୍ତେ ଘରେ ପଶିଗଲା, ମୁଁ ନେଇକି ପଳେଇବି। ଆଉ ଭାତ ବସା ହବ। ମା, କି ଚାଉଳ?
ଧାନର ଚାଉଳ। ଧାନର ଚାଉଳ।
ଓହୋ, ବୁଢୀ ମା, ତମେ ଜାଳ ପୁରାଅ ଚୁଲିରେ। ହୁଁ, ମା, ତମେ ପୁରେଇ ଦିଅନି ଧାନକୁ, ସରି, ଚାଉଳକୁ ହାଣ୍ଡିରେ ପୁରା ମା।
ହଁ, ପୁରେଇ।
ଆଉ ବାବୁ କଣ ତାର କାମ ଗୋଟେ ଚଲେଇଛି, ଆଉ ଗୋଟେ ଗୋଡ଼ ନେଇକି, ଆଉ ଏଇ ତାର ସେଇଟା କଣ କରିବ କେଜାଣି। ଆଉ ଜେଜେମା ତା ପାଇଁ ତାୱା ମାଜି ଦଉଛନ୍ତି, ଆଉ ସିଏ ଗୋଟେ କଣ ରୋଷେଇ କରିବ। ଆଉ ବାପା, ଆଉ ଦୋକାନ ଯାଉଛ, ଇଏ ସ୍ପ୍ରାଇଟ୍ ଆଣିବ?
ସ୍ପ୍ରାଇଟ୍ ଫ୍ରାଇଟ୍ କିଛି ଆଣିବିନି।
ହଁ,
କିଛି ଆଣିବିନି, ସେତେବେଳେ ପା ଥମ୍ସଅପ୍ ଆଣିଥିଲି।
ଥମ୍ସଅପ୍।
ଆଉ ବର୍ତ୍ତମାନ
ସେତେବେଳେ ଥମ୍ସଅପ୍ ଆଣିଥିଲ, ସ୍ପ୍ରାଇଟ୍ ତ ଆଣିନଥିଲ, ସ୍ପ୍ରାଇଟ୍ ଆଣିବ।
ନାଇଁ, ସବୁବେଳେ ଥଣ୍ଡା ହବନି, ଯେତେ ଥଣ୍ଡା ସେଗୁଡ଼ା ଥଣ୍ଡା ଗୁଡ଼ା ଭଲ ନୁହେଁ। ସେ ପିଇଲା ବେଳକୁ ସେ ଖାଲି ସିନା ପିଇଲା ବେଳକୁ ଛାଇଁକିନା ଲାଗିବ, ଦେଖିବା ଶୋଷ ମେଣ୍ଟିବନି। ଆଉ ତୋରାଣି ପିଅ ବାସ୍ ଥମ୍ସଅପ୍।
ତୋରାଣି ବା ସରିଯାଇଛି।
ହଁ।
ଆମେ ପିଇକି ସରେଇ ଦେଇଛୁ।
ପାଣି ଆରେ ପକେଇ ଦିଅ ତା ଦେହରେ।
ଟ୍ୟୁବୱେଲରେ ପାଣି ନାହିଁ। ଆଉ ଏବେ ଆମର ଚିକେନ ଧୁଆ ହଉଛି, ଦି ଜଣ ଧୋଉଛନ୍ତି ଚିକେନ। କୁକୁଡ଼ାକୁ ଭଲରେ ଧୋଇବ। ହଁ, ସାବୁନ ଖୋଜୁଛନ୍ତି। ଆଉ ମା ଏପଟେ ରସୁଣ ଅଦା ସବୁ ଛଡ଼ଉଛନ୍ତି ଏଇ। ଆଉ ଜେଜେମା ସବୁ ସଫା କରିଦଉଛନ୍ତି, ସେ ଫୋପାଡ଼ି ଦଉଛନ୍ତି ଇଏ ଗୁରା ନା ଜେଜେମା, ରୁମ ଗୁରା।
ଅଡ଼ିକି ରାନୀ ଭିଡ଼ିଓ କରୁଛି।
ଭଲରେ ଧୁଅରେ, ମୁଁ କ୍ୟାମେରାମ୍ୟାନ।
ରାନୀ।
ଆଜ୍ଞା।
କଣ ଲୋ ପେଟେଇକି କ୍ୟାମେରା କରୁଛୁ?
ମୁଁ କ୍ୟାମେରାମ୍ୟାନ ଆଉ ଡିରେକ୍ଟର ନା ଡାଇରେକ୍ଟର, ଇନଡାଇରେକ୍ଟ ନୁହେଁ। ଏବେ ଧୋଇଲ, ତାପରେ କାଟିବ, ରୋଷେଇ ନୁହଁ। ହଁ, କୋଉଠି କାଟିବ? ସେଇଠି ଛିଡ଼ା ହୁଅ, ପୁଣି ଆସିବ, ମୁଁ କହିଲେ ଆସିବ, ଯାଅ। ମୁଁ କହିଲେ ଆସିବ, ହେଲା। ରୁହ ଟିକେ, ଏଇଟା ଟିକେ କିଏ ଧରିଲେ ସିନା। ଏଠି ଫୁଲ ଗଛ କାହିଁ କୁଆଡ଼େ ଗଲା? ହଁ, ଆସନ୍ତୁ ଆସନ୍ତୁ କହିଲି ମାନେ ମୋ ଭଳି ଚଢିଯିବ ନା କଣ? ସେଇଠି ତମେ ରହିବ, କ୍ୟାମେରା ଭିତରେ ଆସିକି ପଶିଯିବେ। ଜେଜେମା।
ପୁରା ସମସ୍ତେ ଆଜି ଲାଗି ପଡ଼ିଛନ୍ତି ଆଉ।
ଆରେ ମୋ କଥା ଶୁଣ, ରୁହ ରୁହ, ଅନାଧୁନି ଆକ୍ଟିଂ କାହିଁ କରୁଛ କୁହନି? ରୁହ, ଆରେ ମୋ ଗଛଟା କୁଆଡେ ଦେଖା ତ ଯାଉନି।
ରାନୀ ତାର ଭିଡ଼ିଓ ସୁଟିଂ କରିବାରେ ଲାଗି ପଡ଼ିଛି। ଇଆଡ଼େ ଦି ଭାଇ ତାଙ୍କର ମାଂସ କାଟିବା ପାଇଁ ଖାଲି ବ୍ୟସ୍ତ। କ'ଣ କେମିତି କାଟିବେ କି ଜାଣିଛନ୍ତି କି ନାହିଁ? ବୁଢ଼ୀ ମା ତ ନେଇ ଆସିଛି ତାଙ୍କ ପାଇଁ।
ରଜରେ ତାଙ୍କ ପାଇଁ ମାଂସ ହେଇନଥିଲା, ସେ ଯୋଗୁଁ ନେଇ ଆସିଛନ୍ତି।
ମାଂସ ତରକାରୀ।
ଦିଅ କାଟ।
ନା ନା, ବୁଢ଼ୀ ମା ହିଜୁପା ମା ଦିଅ ଦିଅ, ଥାଳିଟା ଦିଅ ତାଙ୍କୁ।
କେମିତି କାଟୁଛ?
ଏ ହସୁଛ କାହିଁକି? ହାଁ।
କାନ୍ଦିବୁ ତାହେଲେ।
ରାନୀ କ'ଣ ଶୋଇ ପଡ଼ିଲାଣି?
ବୁଢ଼ୀ ମା, ଇଆଡ଼େ ଆସୁଛ, ମୋ କ୍ୟାମେରାରେ ପଶିବ। ରୁହ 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 ଜେଜେମା, ରୁହ ରୁହ, ମୁଁ କହିନି, ମୋ କଥା ଶୁଣ।
ଆମେ କାଟୁଛୁ ହଁ ଚିକେନ।
ରୁହ ରୁହ, ଟିକେ କାଟି ନଥାଅ, ମୋ କଥା ଶୁଣୁନ ଆଉ। ହଁ ବୁଢ଼ୀ ମା, ତମେ ଜାଳ ପୁରାଅ ଚୁଲିରେ। ମା, ତମେ ପୁରେଇ ଦିଅନି ଧାନକୁ, ସରି, ଚାଉଳକୁ ହାଣ୍ଡିରେ ପୁରା ମା।
ହଁ, ପୁରେଇବି ପୁରେଇବି।
ମତେ ଲାଗୁଛି ଏ ଦି ଜଣ ଆଜି କାଟିକି ରୋଷେଇ କରିକି ଦେବେ ତ, ମତେ କାହିଁ ବିଶ୍ୱାସ ଲାଗୁନି।
ତାପରେ ଏମିତି କରନ୍ତି। ଏଇଟା ହଉଛି ଆଦିବାସୀ କାଗିନିଆ ଗହନାରେ।
କାଟିକି ଦେବେ ବୋଲି ମୋର କାହିଁ ବିଶ୍ୱାସ ଲାଗୁନି ରୋଷେଇ କରେ।
ଇଏ ଖାଲି କଣ ଦେଖୁଛନ୍ତି କୁକୁଡ଼ାକୁ।
ବୁଢ଼ୀ ମାକୁ ଡାକିଲେ,
ତମେ ଦି ଜଣ କି ଆକ୍ଟର ହେଇଛ କୁହନି, ଗୋଟେ ଚିକେନ କାଟି ପାରୁନାହାନ୍ତି। ପନିକି ଧାର ନାହିଁ, ପଥର କୁଆଡେ ଗଲା?
କଣ ପତରରେ ଛେଚିବ ନା କଣ?
ନା, ସେଥିରେ ଧାର କରନ୍ତି।
ଆଉ
ଏ ବୁଢ଼ୀ ମା ଆଉ କାଟିଲା। ଆଉ
ହଁ, ଜେଜେମା କାଟୁଛନ୍ତି, ଏ ଦି ଜଣ କାଟି ପାରିଲେନି ନା ଜେଜେମା? ଜେଜେମାଙ୍କୁ କଟା କରଉଛନ୍ତି ରେ। ଏ ଗଛଟା ଏଇଠି ପୋତି ଦିଅ ଟିକେ ଆ ଭିତରେ ପୁରେଇ।
ଆଜି ଆଉ ଚିକେନ ଖାଇବା ନିଶା ମୁଁ ଛାଡ଼ିଦେବି, କାହିଁକି ନା ଛୁଆ ପିଲା ସମସ୍ତେ ମିଶିକି ବି ଗୋଟେ କୁକୁଡ଼ାକୁ କାଟି ପାରିଲେନି। ଆଉ କ'ଣ କରିବା ଆଉ?
ଏଇଟା ସେଟଅପ୍ ହେଇଗଲା, ଏବେ ଭିଡ଼ିଓ ହବ।
ନା କାହାକୁ ଡାକିବା, କିଏ ମାଂସ ଫାଂସ କାଟେ ତାକୁ ଡାକିବା।
ହଁ।
ମାଂସ ଫାଂସ ଯିଏ କାଟେ ତାକୁ ଡାକିବା ନା କ'ଣ କରିବା?
ଚିକେନ ଜାନା
ହେଁ,
ᱤᱫ ᱫᱚ ᱵᱷᱤᱛᱟᱹᱨ ᱨᱮ ᱢᱮᱱᱟᱜᱼᱟ᱾
ହଁ, ଶୀଘ୍ର କାଟ।
ନେଲ ତାନା ନେଲ ତାନା।
ସେ ତାଙ୍କ ଭିତରେ କ'ଣ ଦେଖୁଛନ୍ତି? ଆଜି ଆମର ମାଛ ମାଂସ ତରକାରୀ ହେବ ବୋଲି ମା ଖାଲି ପିଆଜ ଫିଆଜ ସବୁ ଇଏ କରୁছে। ଏଇ ଦି ଭାଇ ପରେ ମାଂସ କାଟିରେ ଲାଗିଛନ୍ତି, ମାଂସ କାଟୁଛନ୍ତି। ଆଉ ରାନୀ ତାର କ'ଣ କରୁଛି, ରୋଷେଇରେ ଲାଗିଛି।
ନା, କ୍ୟାମେରା ଅନ୍ କଲ ବୋଲି ସେଠି ଗଲା।
କ୍ୟାମେରାମ୍ୟାନ ମୁଁ ହେଇଛି। ଭଲରେ ଧୁଆରେ, ମୁଁ କ୍ୟାମେରାମ୍ୟାନ
ହେଇଗଲା।
ଆଜ୍ଞା। ଆଉ ବାବୁ କଣ ତାର କାମ ଗୋଟେ ଚଲେଇଛି, ଆଉ ଗୋଟେ ଗୋଡ଼ ନେଇକି, ଆଉ ଏଇ ତାର ସେଇଟା କଣ କରିବ କେଜାଣି।
ନା।
ଆଉ ଜେଜେମା ତା ପାଇଁ ତାୱା ମାଜି ଦଉଛନ୍ତି, ଆଉ ସିଏ ଗୋଟେ କଣ ରୋଷେଇ କରିବ। ଆଉ ବାପା, ଆଉ ଦୋକାନ ଯାଉଛ, ଇଏ ସ୍ପ୍ରାଇଟ୍ ଆଣିବ?
କିଛି ଆଣିବିନି, କିଛି ଆଣିବିନି।
ହଁ,
ସେତେବେଳେ ପା ଥମ୍ସଅପ୍ ଆଣିଥିଲି।
ଥମ୍ସଅପ୍।
ଆହୁରି ଆଉ ବର୍ତ୍ତମାନ ଏଇଠି ଅର୍ଡ଼ର
ᱵᱚᱦᱚᱜ ᱫᱚ ᱚᱠᱟ ᱵᱮᱱ ᱥᱟᱢᱟᱭᱟ?
ସେତେବେଳେ ଥମ୍ସଅପ୍ ଆଣିଥିଲ,
ଦିଆହେଇଛି।
ᱤᱱᱠᱟ ᱛᱮᱵᱮᱱ ᱤᱥᱤᱱᱟ?
ସ୍ପ୍ରାଇଟ୍ ତ ଆଣି ନଥିଲ, ସ୍ପ୍ରାଇଟ୍ ଆଣିବ।
ᱤᱱᱟᱹ ᱫᱚᱵᱮᱱ ᱵᱷᱮᱜᱟᱨᱟ?
ନାଇଁ, ସବୁବେଳେ ପାଇଁ ଅଣା ହବନି। ଯେତେ ଥଣ୍ଡା ସେଗୁଡ଼ା ଥଣ୍ଡା ଗୁଡ଼ା ଭଲ ନୁହେଁ।
କାଲେ ତ
ସେ ପିଇଲା ବେଳକୁ ସେ ଖାଲି ସିନା ପିଇଲା ବେଳକୁ ଛାଇଁକିନା ଲାଗିବ, ଦେଖିବା ଶୋଷ ମେଣ୍ଟିବନି। ଆଉ ତୋରାଣି ପିଅ ବାସ୍ ଥମ୍ସଅପ୍।
ତୋରାଣି ବା ସରିଯାଇଛି, ଆମେ ପିଇକି ସରେଇ ଦେଇଛୁ,
ହଁ, ଅଛି। ପାଣି ଆହୁରି ପକେଇ ଦିଅ ତା ଦେହରେ।
ଟ୍ୟୁବୱେଲରେ ପାଣି ନାହିଁ।
ᱨᱟᱵᱟᱝ ᱵᱟ᱾
ଆଉ ଏବେ ଆମର ପିଆଜ ପକା ହେଲା, ଆଉ ଦି ଜଣ ଆମର ଆଜି ରୋଷେଇ କରୁଛନ୍ତି, ଦି ହାତରେ ଘାଣ୍ଟୁଛି ବାବୁ। ଆଉ ଜେଜେମା ଏପଟେ ବସିଛନ୍ତି। ଆଉ ନିଆଁ, ହଁ ବା,
ବାବୁ ହେଉଛି ମେନ୍ ରୋଷିଆ, ତା ସହଯୋଗୀ ରୋଷେଇ ହେଉଛି ରାଜା ବାବୁ।
ହଁ, ଓହୋ ହିରୋ।
ଆଉ ଦି ଜଣ
ଆଉ ଜେଜେମା ନିଆଁ ଜଳଉଛନ୍ତି ନା ବାପା?
ଆଉ ସେପଟେ ଗୋଟେ ଜିନିଷ,
ମାନେ ଥାର୍ଡ ଅଫିସର ହେଇଛନ୍ତି ଜେଜେମା।
ସେପଟେ ଗୋଟେ ଜିନିଷ ଇଏ ହେଇଛି।
ଫାଷ୍ଟ ଅଫିସର ହେଇଛନ୍ତି ବାପୁନ ସିଂ, ତାପରେ ସେକେଣ୍ଡ ଅଫିସର ହଉଛନ୍ତି ରାଜା ସିଂ, ଆଉ ଥାର୍ଡ ଅଫିସର ହଉଛନ୍ତି ଜେଜେମା।
ହଁ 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 ହଁ, ଜେଜେମା ସିଂ ନା, ଜେଜେମାଙ୍କର ବଢ଼ିଆ ନାଁଟି, ମୁଁ କହିବିନି କାହାକୁ।
ଏବେ କଣ ପକାହବ?
ହୁଁ, ଏବେ ଟିକେ ସେଟା ରେଡ୍ କଲର୍ ହେଇଯାଉ, ଆଉ ତାପରେ ଆପଣ ରୋଷେଇ ହେଇଛନ୍ତି, ରୋଷେଇ କିଛି ତ ଆସୁନି।
ନା, ଆପଣ ଜାଣିଛନ୍ତି କି ନା ସେଟା ପଚାରୁଥିଲେ।
ଓ ଡିରେକ୍ଟର, ମୁଁ ଡାଇରେକ୍ଟ ନା ଇନଡାଇରେକ୍ଟର ନା?
ନା, ଆମେ ଜାଣିଛୁ ଯେ, କିନ୍ତୁ ପଚାରୁଥିଲେ।
ଆଉ ଓହୋ,
ହଁ।
ଆଉ ଟିକେ ରେଡ୍ କଲର୍ ହେଇଗଲେ ପକେଇଦେବେ ଅଦା ଆଉ ରସୁଣ ପେଷ୍ଟ।
ହୁଁ। ଆଉ ଟିକେ ଲଙ୍କା ଗୁଣ୍ଡ ହେଲେ ଗୋଟେ ରେଡ୍ ଦେଖାଯିବ।
ହଉ ହଉ, ଠିକ ଅଛି।
ହଁ।
ଆଉ ଶୀଘ୍ର ଶୀଘ୍ର ରୋଷେଇ କରିଦିଅ। ଓ ଗୁଡ଼ ହବ ଆଜି ନା ପୁରା ଭଲରେ ନା?
ନେଇଯାଅ ଟିକେ, ନେଇଯାଅ ଧୂଆଁ।
ହଁ, କ'ଣ ନେବୁ? ଧୂଆଁ? ଆମେ କେମିତି ଧୂଆଁ ନେଇପାରିବୁ ଆଉ? ହୁଁ, ମିଶାଅ ମିଶାଅ।
ହେଇ।
ହୁଁ। ଆଉ ଏଇଟା ତ ଗୋଟେ, ଆମେ ତିନି ଜଣ କେମିତି ଭାଗ କରିବା?
ଆଜି ମୁଁ ଜଣେ ଖାଇଦଉଛି, ମୁଁ ଏକା ଗୋଟେ।
ହଁ, ଏଇଟା କେମିତି ଖାଇବା ଯେ? ଏଇଟା ବଢିଆ ପୁରା।
ଟାଙ୍ଗିଆ ଟାଙ୍ଗିଆରେ ଆଣ।
ଏଇଟା ହଉଛି ଦେଶୀ ଚିକେନ ଲେଗ ପିସ୍ ନା ପିସ୍ ନା କଣ?
ହଁ, ଲେଗ ପିସ୍। କେମିତି ଖାଇବା?
ଖଣ୍ଡ ଖଣ୍ଡ କର।
ଜଲ୍ଦି ଜଲ୍ଦି ଜଲ୍ଦି।
କାଟିଲେ ବାହାରୁନି ଯେ।
କି করে যাব?
ଏ ବାପରେ, ଆମ ଧାର ନାହିଁ ଛୁରୀର। ହାତ କାଟିଦେ। ଏଇଟା ଜଣେ ଧର, ହେଇଗଲା। ଏ ବାପରେ, କୋଉଠି ଲାଗିଗଲା। କୁଆଡେ ଗଲା?
ଏପଟେ
ହେଲା।
ଏଇଟା ଥରେ ତୁ ତଳେ ଧରୁନା, ତୁ ତଳେ ଧର।
ଏ ବାବା, ମୁଁ କୋଉଠି ଧରିବି? ଏମିତି ହବନି ବା।
ସେଇଠି ଗୋଟେ।
ହଉନି ଏଇଟା।
ଜାଗା ହବନି ଆଉ ମା।
ଆଉ କାଟି କୁଟି ଏମିତି ବାହାର କଲୁ ଆଉ ବାହାରୁନି ବା।
ବାହାରୁନି।
ଏଇଟା ଦେଶୀ ଚିକେନ ନା, ସେଥିପାଇଁ ଦେଶୀ କୁକୁଡ଼ା ବୋଲି ବାହାରୁନି। ଆଉ ଏଇଟା ତ ପାଟିରେ ପଶିବନି, ଦେଖନି, ଆ କରନା। ଖାଇବା କେମିତି ଲାଗୁଛି?
ହୁଁ।
ସତରେ ବଢିଆ ଟେଷ୍ଟି, ବହୁତ ବଢିଆ ଲାଗୁଛି। ଏଇଟା ଖଣ୍ଡ କରିଦେ।
ଆଉ ଛାଡ଼ି ଛାଡ଼ି ଛାଡ଼ି, ଟିକେ ଛାଡ଼ି।
ଖାଇଦେଲା। ଏ ବାପାରେ, ଗଳି ପଡୁଛି। ଏଇଥିରେ କିଛି ନାହିଁ, ଖାଲି ପ୍ଲେଟଟା ରଖା ହେଇଛି। ଆଉ ବଢିଆ, ପୁରା ଟେଷ୍ଟି। ଜେଜେମା ଆଣିଥିଲେ, ବହୁତ ବଢିଆ ଲାଗୁଛି। ଆଜି 2 ବର୍ଷ ପ୍ରାୟ ହେଇଯିବ ମୁଁ ଦେଶୀ କୁକୁଡ଼ା ଖାଇନଥିଲି, ଆଉ ଆଜି ଖାଉଛି, ଜେଜେମା ଆଣିଥିଲେ। ଆରେ ବାପରେ, ବହୁତ ଟେଷ୍ଟି। ହଁ, ଏବେ ମା ବଢା, ମା ଏବେ ଭାତ ବାଢୁଛନ୍ତି। ଆଉ ଦେଶୀ ଚାଉଳ ଜେଜେମା ଆଣିଥିଲେ।
ଦେଶୀ ଚିକେନ, ଦେଶୀ ଚାଉଳ, ଦେଶୀ ଚିକେନ।
ହଁ, ଦେଶୀ ଚାଉଳ, ଦେଶୀ ଚିକେନ, ଆଇଟମ୍ ବାଇଟମ୍ ତାର। ଆଉ ବହୁତ ଟେଷ୍ଟି ହବ ବୋଲି ମୁଁ ଆଶା କରୁଛି, ଆଶା କରିଥିଲି। ଆଉ ମୁଁ ଆଶା ଏବେ କରିଛି ଖାଇବି ବୋଲି। ଆଉ ଦେଖିବା କ'ଣ ହେଉଛି, ଖାଇପାରୁଛି କି ନାହିଁ। ଆଉ ଆପଣ ଟିକେ ଲାଇକ୍ କରିଦେବେ, କାହିଁକି ନା ଜେଜେମା କେତେ କଷ୍ଟରେ ଆମର ଚିକେନ ଆଣିଛନ୍ତି ଗାଁରୁ, ନା ଜେଜେମା?
ହଁ।
ଆଉ ବାବୁ କ'ଣ ପାଣି ଗୁରା ଆଣିଲାନି? ମୋ ପାଇଁ କାହିଁ ପାଣି? ସିଏ ଯେତେବେଳେ ଖାଇବ ତା ପାଇଁ, ନିଜ ପାଇଁ ଖାଲି ପାଣି ନେଇ ଆସିବ, ଆମ ପାଇଁ କି?
ଆଉ ବୋତଲରେ ଜାଣା ହବ ତୁମ ପାଇଁ ଯେ।
ଓହୋ, ହଉ, ଠିକ ଅଛି।
ରାଜା ବାବୁ ଗାଧେଇ ଯାଇଛି।
ଆଉ ଖାଇବା ପାଇଁ ରେଡି ହେଇଗଲେଣି ସମସ୍ତେ।
ଓ, ମୋର ପାଣି ବୋତଲ, ମୋର ପାଣି ବୋତଲ।
ହଁ, ମୋ ପାଣି ବୋତଲ ସେଇଟା।
ଆଉ ତୁ ଟିକେ ଡେରିରେ ଖାଇବୁ, ଆମେ ଖାଇସାରିଲା ପରେ, କାହିଁକି ନା ତୁ ହଉଛି କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ହିସାବରେ ରହିବାକୁ ପଡ଼ିବ।
ହୁଁ। ହୁଁ। ହଉ, ଠିକ ଅଛି। ମତେ ଯଦି ଏଡିଟର କରେଇବ, ଏଡିଟର ମତେ ଯିଏ କରେଇବ ଦେଖିବ।
ମୁଁ ଆଜି କ୍ୟାମେରା,
ମୁଁ କ୍ୟାମେରାମ୍ୟାନ୍ ମାନେ କ୍ୟାମେରାମ୍ୟାନ୍ ବ୍ଲଗ ଆଜିଠାରୁ କିଏ କରିବ କୁହ?
ମୁଁ ହଉଛି ଆଜି କଣ ହେଇଛି?
ଆଜିଠୁ ବାବୁ ବ୍ଲଗ କରିବ ଆଉ। ହଁ,
ଆଉ
କଣ ହେଇଛି?
ମୁଁ ବା କ୍ୟାମେରାମ୍ୟାନ୍ ହେଇଗଲି, ଆଉ କଣ?
ବାବୁ କହୁଛି ଆଜି କଣ
ହଁ ଯେ କ୍ୟାମେରାମ୍ୟାନ୍ ହେଲୁ ଯେ, କିନ୍ତୁ ଭାତ ଆଉ ଖାଇପାରିବୁନି।
ହଁ। କାହିଁକି?
ଭାତ ତରକାରୀ ତତେ ଦିଆଯିବନି, କାହିଁକି ନା ତୁ କ୍ୟାମେରାମ୍ୟାନ୍ ହିସାବରେ ରହିବୁ ନା ଆଉ।
ହଉ, ଠିକ ଅଛି। କ୍ୟାମେରାମ୍ୟାନ୍ ଖାଲି ଫଟୋ ଖିଚ ଖିଚ କରି ଉଠଉଥିବ, ଖାଇବା ନାହିଁ।
ଦଉନ
ହଉ, ଦେଖନ୍ତୁ କେତେ ବଢିଆ।
ଚୁଡ଼ି ଦେନ।
କ୍ୟାମେରାମ୍ୟାନ ହେଲେ କିଏ ଫଟୋ ଖାଲି କ୍ଲିକ୍ କରିବୁ, ଖାଇବା କିଛି।
ସେ ଫଟୋ ନେଇ ଯାହା ଦେଖିକି ରହିବି ଆଉ। ହଉ, ଠିକ ଅଛି। ଟେଷ୍ଟି। ଆଉ ମୁଁ କେତେ ଭିଡ଼ିଓ କରୁଥିବି, ମୁଁ କ'ଣ ଖାଇବିନି? ହଁ।
ଓହୋ, ଆମେ ଭୁଲି ଯାଇଛୁ।
ଆଉ ମୁଁ ବି ଖାଇବି, ଧର ଟିକେ କ୍ୟାମେରା।
ଆଉ ରାନୀ କୁଆଡ଼େ ଗଲା?
ମୋର କୋଉଟା ହାତ? ଏଇଟା ନା ଏଇଟା? ଆଉ ଖାଇକି ଦେଖିବା ଏବେ ଚିକେନଟା କେମିତି ହେଇଛି, ଚିକେନ ତରକାରୀ, ଦେଶୀ ଚିକେନ। ଆଉ ମାଠିଆରେ ରନ୍ଧା ହେଇଥାନ୍ତା ଯେ ଯୋଉ ଖଡ଼ିକା ନାହିଁ।